ରଣାଲଇ ଗ୍ରାମରେ ମା ମାଣିକେଶ୍ୱରୀ ମନ୍ଦିର ପ୍ରତିଷ୍ଠା। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତ ଅନ୍ତର୍ଗତ ରଣାଲଇ ଗ୍ରାମରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଚଳିତ ମାସ 6 ତାରିଖ ଶ୍ରୀରାମ ନବମୀ ଠାରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପ୍ରତିଷ୍ଠା ଉତ୍ସବକୁ ଅତି ଆଡ଼ମ୍ବରରେ ପାଳିବା ପାଇଁ ବିଭିନ୍ନ ରଣାଲଇ ଗ୍ରାମବାସୀଙ୍କ ସମେତ ବିଭିନ୍ନ ସଂଗଠନ ଓ ଅଞ୍ଚଳବାସୀ ସମସ୍ତ ପ୍ରକାର ଆୟୋଜନକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଅଣ୍ଟା ଭିଡ଼ିଥିବାର ଦେଖିବାକୁ ମିଳିଛି। କମିଟିର ସଭାପତି ଲକ୍ଷ୍ମଣ ପାତ୍ରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ଉପସଭାପତି ବିଶିକେଶନ ବିଷୋଇ, ସମ୍ପାଦକ ବିଦ୍ୟାଧର ପାତ୍ର, ସଂଯୋଜକ ପ୍ରଦୀପ କୁମାର ହରିଶ୍ଚନ୍ଦନ, ନରେନ୍ଦ୍ର ଜାନି, ଅଶୋକ ରଞ୍ଜିତ, ଅମୂଲ୍ୟ କୁମାର ପାତ୍ର, ରାମଚନ୍ଦ୍ର ରଣସିଂ, ଜୁରିଆ ଜାନି ପ୍ରମୁଖଙ୍କ ସମେତ ବହୁ ଜନସାଧାରଣ ଏହି ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଛନ୍ତି। ପ୍ରତିଦିନ ଏହି ପ୍ରତିଷ୍ଠା ଉତ୍ସବର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ନରେନ୍ଦ୍ର କୁମାର ଜାନି। ମା ମାଣିକେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ରଣାଲଇ ଗ୍ରାମଠାରେ ଅନୁଷ୍ଠିତ ହେଉଛି। ଇଏ 1982 ମସିହା ଠାରୁ ମନ୍ଦିର ତିଆରି ହେଇଥିଲା। ଆଜି ତା'ର ପ୍ରତିଷ୍ଠାର ପ୍ରଥମ ଆରମ୍ଭ ଦିନ। ତ ଆଜି ଆମର ଜଳ ଯାତ୍ରା, ଅଙ୍କୁରାରୋପଣ ଏବଂ ଦୁଇ ଗୋଟି ସ୍ଥାନରୁ, ମହେନ୍ଦ୍ରଗଡ଼ ଏବଂ ଗଙ୍ଗାପୁର ଠାରୁ ଦୁଇଟି ଗଙ୍ଗା ଜଳ ଯାତ୍ରା ଏବଂ ଶୋଭାଯାତ୍ରା ଆସି ଏଠି ଜ୍ଞାନଯଜ୍ଞ ଅନୁଷ୍ଠିତ ହେଇଥିଲା। ୟା ସାଥିରେ ବହୁ ଗାଁର ଲୋକ ଗୁଡ଼ାକ ମା ମାଣିକେଶ୍ୱରୀଙ୍କର ଭକ୍ତ ଏବଂ ଯେଉଁମାନେ ଏ ମନ୍ଦିର ନିର୍ମାଣ କରି ବହୁତ ଧନ ତନ ମନ ଲଗେଇଛନ୍ତି, ସମସ୍ତଙ୍କର ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏ ପୂର୍ଣ୍ଣାହୁତି ହେବ ଏବଂ ତାପରେ ମନୋରଞ୍ଜନ କାର୍ଯ୍ୟକ୍ରମଟି ବି ରହିବ। ତେଣୁ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକି ଭବ୍ୟ ଢଙ୍ଗରେ ଏ କାର୍ଯ୍ୟକ୍ରମ ଜାରି ରହିବ।
ମୁଁ ସନ୍ତୋଷ କୁମାର ପାତ୍ର।
କ'ଣ ହେଇଛି ଭାଇ, ସବୁ ସଂଗଠିତ ହେଇଛନ୍ତି?
ଆମ ଗାଁରେ ଏକାଥରେ ଚାରିଟି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁ ରହିଛି। ଏକ ହେଲା ମା ମାଣିକେଶ୍ୱରୀ ମନ୍ଦିର, ଦୁଇ ହେଲା ମା ଶୁଭଦେବୀ, ତିନି ହେଲା ପୂର୍ବ ଦ୍ୱାରପାଳ ଆଉ ଚାରି ହେଲା ପଶ୍ଚିମ ଦ୍ୱାରପାଳ। ଏହି 4 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ବହୁତ ଭକ୍ତ ଶ୍ରଦ୍ଧାଳୁ, ବହୁତ ଏରିଆର ମାନ୍ୟଗଣ୍ୟ ବ୍ୟକ୍ତି ଆଜି ମାଆଙ୍କର କୃପାରେ ଏଠି ସମବେତ ହେଇଥିଲେ ଏବଂ ଏହି ଯାତ୍ରା 4 ଦିନ ବ୍ୟାପୀ ଚାଲୁ ରହିବ। ଏଠି ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିବ। ତ ଏ ଅଞ୍ଚଳର ବହୁତ ମାଆଙ୍କର ଭକ୍ତ ଶ୍ରଦ୍ଧାଳୁ, ସାଧୁ ସନ୍ଥ ସମସ୍ତେ ଯୋଗ ଦେଇଥିଲେ, ପୁଣି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଆଗକୁ ରହିଛି। ମୁଁ ଭାବୁଛି ଏହି ମନ୍ଦିର ପ୍ରତିଷ୍ଠା ଏ ଅଞ୍ଚଳବାସୀଙ୍କର ସହଯୋଗରେ, ଆମର ଦୃଢ଼ ସଂଗଠନ, ସଂଗଠକମାନଙ୍କର ସଂଗଠନ କୌଶଳରେ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣାଙ୍ଗ ହେବ ବୋଲି ମୁଁ ଆଶା କରୁଛି।